ପୁରୀ ଭଳି ଭୁବନେଶ୍ୱରରେ ମଧ୍ୟ ଝାଡ଼ାବାନ୍ତିର କୋପ। ରାଜଧାନୀର ଡୁମଡୁମା ଓ କୋଚିଲା ଅଞ୍ଚଳରେ ଝାଡ଼ାବାନ୍ତିର ପ୍ରକୋପ। ପାଖାପାଖି 10ରୁ 15 ପରିବାର ଗତ 4 ଦିନ ହେଲା ଝାଡ଼ାବାନ୍ତିରେ ଆକ୍ରାନ୍ତ। ବାତ୍ୟା ଫୋନି ଯୋଗୁଁ ବିଜୁଳି ନଥିବାରୁ କୂଅର ଦୂଷିତ ପାଣି ବ୍ୟବହାର କରିବା ପରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବିଜେଡି ସୁପ୍ରିମୋ ନବୀନଙ୍କୁ ସୋନିଆ ଗାନ୍ଧୀଙ୍କ ଦିଲ୍ଲୀ ଆମନ୍ତ୍ରଣ। ମହାମେଣ୍ଟ ଗଠନ କରି ମୋଦିଙ୍କୁ ହଟାଇବା ପାଇଁ ସୋନିଆଙ୍କ ଆହ୍ୱାନ। ଏହାକୁ ନେଇ ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ପ୍ରତାପ ଦେବଙ୍କ ସ୍ୱାଭାବିକ ପ୍ରକ୍ରିୟା। ପୁରୀ ଜିଲ୍ଲାର କୌଣସି ଅଞ୍ଚଳରେ ହଇଜା ବ୍ୟାପିନାହିଁ ବୋଲି ସଫେଇ ଦେଲା ସ୍ୱାସ୍ଥ୍ୟ ବିଭାଗ। ଯେଉଁ କେତେକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ଅଧିକାଂଶ ବାସି ଖାଦ୍ୟ ଏବଂ ଭୋଜି ଖାଇ ଅସୁସ୍ଥ। ଆସନ୍ତା 20ରୁ ଆରମ୍ଭ ହେଉଛି ହାଇକୋର୍ଟର ଗ୍ରୀଷ୍ମ ଅବକାଶ। ଆସନ୍ତା ମେ 20 ତାରିଖରୁ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟର ଗ୍ରୀଷ୍ମ ଅବକାଶ। ଗୁରୁବାର ହାଇକୋର୍ଟ ରେଜିଷ୍ଟ୍ରାର ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ଜୁନ୍ 17 ତାରିଖରେ ଖୋଲିବ ହାଇକୋର୍ଟ। ଛୁଟିରେ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ପାଇଁ 4 ଦିନ। ମେ 22 ଓ 29 ତାରିଖ ସହିତ ଜୁନ୍ 4 ଓ 11 ତାରିଖରେ ବସିବ ଅବକାଶକାଳୀନ ଅଦାଲତ। ନରେନ୍ଦ୍ର ମୋଦିଙ୍କ ନିର୍ବାଚନୀ ଅଙ୍କ। ଗତ 5 ବର୍ଷରେ ପ୍ରଥମ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଲେ ମୋଦି। ଏଥର 300 ଆସନରୁ ଜିତିବା ନେଇ ଦାବି କଲା ବିଜେପି। ଫୋନିର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସହାୟତା। 19ଟି ସଂସ୍ଥା ପକ୍ଷରୁ 12 କୋଟି 21 ଲକ୍ଷ ଟଙ୍କାର ସହାୟତା। ଇଡ୍କୋ ପକ୍ଷରୁ 10 କୋଟି ଟଙ୍କାର ସହାୟତା ପ୍ରଦାନ। ନୂଆପଡ଼ା ଠାକୁରପାଲିରେ ଅଂଶୁଘାତରେ ଜଣେ ବୃଦ୍ଧ ମୃତ। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଶୁଭମ ପ୍ରସାଦ ଦେହୁରୀ ଜଙ୍ଗଲରୁ କେନ୍ଦୁପତ୍ର ତୋଳିବାକୁ ଯାଇ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ। ମାଲକାନଗିରିରେ ମାଓବାଦୀଙ୍କ ଲଙ୍କାକାଣ୍ଡ। ପଞ୍ଚାୟତ କାର୍ଯ୍ୟାଳୟକୁ ଉଡ଼ାଇଲେ ମାଓବାଦୀ। ଗତକାଲି ବିଳମ୍ବିତ ରାତିରେ ମାଥିଲି ଥାନା ଅନ୍ତର୍ଗତ ଟେମୁରପାଲିରେ ପଞ୍ଚାୟତ କାର୍ଯ୍ୟାଳୟକୁ ପ୍ରାୟ 30ରୁ 40 ଜଣ ମାଓବାଦୀଙ୍କ ଦ୍ୱାରା ବିସ୍ଫୋରଣ। ବିସ୍ଫୋରଣରେ ପଞ୍ଚାୟତ ଅଫିସ ନଷ୍ଟ। ବରଗଡ଼ ଜିଲ୍ଲା ଅମ୍ବାଭେନା ଥାନା ସମୂହ ଧରଠାରେ ଏକ ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। 12 ଜଣରୁ ଅଧିକ ଆହତ। ସମସ୍ତ ଆହତ ବସ୍ ଯାତ୍ରୀଙ୍କୁ ଭଟଲି ଡାକ୍ତରଖାନାରେ ଭର୍ତ୍ତି। ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାକୁ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ରାତି 8ଟା ଯାଏଁ ଧୂଳିଝଡ଼ ଓ ଘଡ଼ଘଡ଼ି ସହ ହାଲକା ବର୍ଷାର ସମ୍ଭାବନା।